ଦିବ୍ୟ ଜନନୀ ଶ୍ରୀମା, ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଆମ ସମସ୍ତଙ୍କର ଅଶେଷ ଆନ୍ତରିକ ବିନମ୍ର କୃତଜ୍ଞତାର ପ୍ରଣାମ। ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା। Sri Aurobindo Meera, grant us your help in our endeavor to understand your teaching. ମାଙ୍କର କୃପା ଭିକ୍ଷା କରିବା, କିପରି ତାଙ୍କର ଶିକ୍ଷାକୁ, ପ୍ରଭୁଙ୍କର ଶିକ୍ଷାକୁ ଆମେ ପଢ଼ିବାକୁ, ବୁଝିବାକୁ ଆଉ ଜୀବନରେ ବଞ୍ଚିବାକୁ ସକ୍ଷମ ହେଉ। ଏ ପ୍ରାର୍ଥନା ସହିତ ଆଜିର ପାଠଚକ୍ର ମାଙ୍କ ପାଦ ପଦ୍ମରେ ନିବେଦିତ। ଆମେ ପ୍ରଭୁଙ୍କର ଲେଟର୍ସ ଅନ୍ ୟୋଗା ଭଲ୍ୟୁମ୍ 3 ପାଠ କରୁଛେ। ଆଜିର ପେଜ୍ ନମ୍ବର ଅଛି 48ର ଲାଷ୍ଟ ଅଛି, ଅବଜର୍ଭିଂ ଏକ୍ସପିରିଏନ୍ସେସ୍ ୱିଦାଉଟ୍ ଆଟାଚମେଣ୍ଟ। ଆମେ ଅନୁଧ୍ୟାନ ବା ପର୍ଯ୍ୟବେକ୍ଷଣ କରିବା ଅନୁଭୂତି ଗୁଡ଼ିକୁ ବିନା ସଂଲଗ୍ନ ବା ବିନା ଆଟାଚମେଣ୍ଟରେ ସେଗୁଡ଼ିକୁ ଦେଖିବାକୁ ସକ୍ଷମ ହେବା। ସବୁ କଥାରେ ହେଉଛି ଆଟାଚମେଣ୍ଟ ଗୁଡ଼ିକ ଯେତେବେଳେ ଯେଉଁ ଜିନିଷ ସାଙ୍ଗେ ରହୁଛି, ଆମେ ତାର ସ୍ପଷ୍ଟ ଦିଗଟିକୁ ଦେଖିପାରୁନାହୁଁ। କାରଣ ଆମେ ଏପରିକି ସାଧାରଣ କଥାରେ ଆମେ ଭଲ ପାଉଥିବା ମଣିଷଟିର ଭୁଲଟି ବି ଦେଖିପାରୁନେ, ଆଉ ଯାହାକୁ ଖରାପ ପାଉଛେ ତାଙ୍କ ଠିକଟିକୁ ଦେଖିପାରୁନେ। ସେଥିପାଇଁ ଆମର ଅବସ୍ଥା ଯେ କିପରି ଆମେ ସମସ୍ତେ ଅଳ୍ପ ବହୁତ ହୃଦୟଙ୍ଗମ କରୁଛେ ଯେ ଆମ ଆଖିରେ, ମନରେ, ଆମର ସେନ୍ସେସ୍, ପ୍ରଭୁ ଲାଇଫ୍ ଡିଭାଇନରେ କେତେ ପଢ଼ଉଛନ୍ତି ଯେ ଆମ ସେନ୍ସେସ୍ ମାନେ ବି କେତେ ଏରର, ତ୍ରୁଟିପୂର୍ଣ୍ଣ, ଆଉ ଆମର ମନଟି ବି କେତେ ତ୍ରୁଟିପୂର୍ଣ୍ଣ ଯେ ଆମେ ସେ ଅନ୍ଧ ପୁଟୁଳି ବାନ୍ଧିବା ମଣିଷ। ଆମେ ଯାହା ଦେଖିବାକୁ ଚାହୁଁ ସେଇଆକୁ ଦେଖୁଛୁ, ଆମେ ଯାହା ଭାବୁ, ଯାହା ଚାହୁଁ ସେଇପରି ଦେଖୁ। କିନ୍ତୁ ପ୍ରଭୁ ଏଠି କହୁଛନ୍ତି କ'ଣ କରିବା? ତାମାନେ ଆମେ ସବୁ ଜିନିଷକୁ ସେଇ ଜାଗାରେ ଆପ୍ଲାଏ କରିବାକୁ ପଡ଼ିବ ଯେ ଏଇ ଯୋଉ ଯାହା ଦେଖିବାକୁ ଚାହୁଁଛେ, ଚାହିଁଲେ ସେ ହିଁ ଦେଖୁଥିବା। ଯେତେବେଳେ ଆଟାଚମେଣ୍ଟରୁ ବାହାରି ଯିବା, ତା ଭିତରେ ଯାହା ଆମର ଆସକ୍ତି ବନ୍ଧନ ବା ଯାହା ବୁଝୁଛେ ଆଟାଚମେଣ୍ଟକୁ, ସେଇ ବନ୍ଧନ ଆସକ୍ତି ଭିତରୁ ବାହାରି କିଛି ଦେଖିବାକୁ ଚାହିଁଲେ ସେଗୁଡ଼ିକ ତାର ପୂର୍ଣ୍ଣ ବା ତାର ସ୍ୱରୂପ, ତାର ଅରିଜିନାଲ ଫର୍ମରେ ଆମକୁ ଦେଖାଦେବ। ଏ ଅନୁଭୂତି ଗୁଡ଼ିକ ସେହିପରି ଯେ ଆମେ ଯଦି ତାକୁ ମନ ଅନୁସାରେ, ଆମକୁ ଭଲ ଲାଗିବା ଅନୁସାରେ ବୁଝିବାକୁ ଚାହିଁବା, ତାହେଲେ ସେ ଗୋଟେ ପ୍ରକାର ବୁଝିବା। ପୁଣି ପ୍ରଭୁ କହୁଛନ୍ତି ୱିଦାଉଟ୍ ଆଟାଚମେଣ୍ଟ, ତା ସାଙ୍ଗେ କିଛି ବନ୍ଧନ ବା ଆସକ୍ତିରେ ନ ଯାଇକି କେବଳ ଅବଜର୍ଭ କରିବା, ସେଇ ଯୋଉ ୱିଟନେସର କଥା, ସାକ୍ଷୀ ଭାବରେ ରହିବା। ଭଲ ମନ୍ଦ ମତେ ଲାଗୁଛି ବୋଲି ମୁଁ ସେଇପରି ବୁଝିବାକୁ ଚେଷ୍ଟା କରିବିନି। ତା ବାହାରେ ଯୋଉ ବୁଝାମଣା ଅଛି, ଯାହା ମା ଚାହୁଁଛନ୍ତି ମୁଁ ସେପରି ବୁଝିବି, ସେଇ ଚେଷ୍ଟାଟି ରହିଛି ସେ ଅନୁଭୂତିର ଅବଜରଭେସନରେ। At a certain stage of the sadhana, ସାଧନାର ଗୋଟେ ଅବସ୍ଥାରେ, in the beginning or near it, ମାନେ ଯେତେବେଳେ ଆମେ ସାଧନାଟି ଆରମ୍ଭ କରୁଛେ ସେଇ ପାଖାପାଖି ସମୟରେ, of the more intense experiences, it sometimes happens that there is the intense realization of some aspect of the divine. ସେତେବେଳେ ଆମେ ବେଳେବେଳେ ତୀବ୍ରତର ଅନୁଭୂତି ଗୁଡ଼ିକ, ପ୍ରଥମ ଅବସ୍ଥାରେ ବି ତୀବ୍ରତର ଅନୁଭୂତି ଗୁଡ଼ିକ ଆସେ, ଭଗବାନଙ୍କର ସମ୍ ଆସ୍ପେକ୍ଟ, କିଛି ବିଭାବ ଗୁଡ଼ିକ ଆମ ଅନୁଭୂତିରେ ଆସେ। Sort of communion with it, ତା ସାଙ୍ଗରେ କିଛି ବାର୍ତ୍ତାଳାପ ବା ଭାବର ଆଦାନ ପ୍ରଦାନ ଗୁଡ଼ିକ ବି ଆସେ ଆମ ପାଖକୁ। And that is seen everywhere and all as that. ଆମକୁ ବହୁ ଜାଗାରେ ସେପରି ଦେଖିବାକୁ, ତାଙ୍କୁ ଦେଖିବାକୁ ମିଳେ ବା ଶୁଣିବାକୁ ମିଳେ। It is a transitory phase and afterwards one gets the larger experience of the divine in all its aspect and beyond all aspect. ମାନେ ମାଙ୍କର କିଛି ବିଭାବକୁ ପ୍ରଥମେ, ଭଗବାନଙ୍କର କିଛି ବିଭାବକୁ ଆମେ ପ୍ରଥମ ସ୍ତରରେ ଧରିପାରୁ, କିନ୍ତୁ ତାକୁ ଯଦି ବିନା ଆଟାଚମେଣ୍ଟରେ ଆଉ ଯାହା ଯାହା ପ୍ରଭୁ କହିଲେ ମନର ନିରବତା, ଯୋଉ ସାଧନା ଭିତରେ ଯାଇ ଆମେ ଅନୁଭୂତି ଗୁଡ଼ିକ ଲାଭ କରିବା, ଯଦି ସେଇ ସାଧନାଟି ଆମେ କରୁଥାଉ, ମନକୁ ନୀରବ କରୁଥାଉ, ତାକୁ ମନ ଦ୍ୱାରା ଆନାଲିସିସ୍ କରିବାକୁ ଚେଷ୍ଟା ନ କରୁଥାଉ, ଏଇ ଅବସ୍ଥାରେ ସିଏ ପୁଣି କ'ଣ ହେବେ ନା କିଛି ବିଭାବ ଯୋଉ ଆମେ ଦେଖିବାକୁ ପାଇଥିବା ବା ଶୁଣିବାକୁ ସକ୍ଷମ ହେଇଥିବା, ତାର ବହୁ ବିଭାବ ଗୁଡ଼ିକ ମାଙ୍କର ବା ପ୍ରଭୁଙ୍କର ବା ଭଗବାନଙ୍କର ଇନ୍ ଅଲ୍ ଆସ୍ପେକ୍ଟ, ତାଙ୍କର ସମସ୍ତ ବିଭାବ ଗୁଡ଼ିକ ଧୀରେ ଧୀରେ ଆମର ଅନୁଭୂତିରେ ଆସିବ।
ଆଉ ସେ ଆସ୍ପେକ୍ଟର ବାହାରେ, ମାନେ ସେ ବିଶ୍ୱାତୀତ ଭଗବାନ ଯୋଉ ସଚିଦାନନ୍ଦ ବ୍ରହ୍ମ, ବିୟଣ୍ଡ ଅଲ୍ ଆସ୍ପେକ୍ଟ ଯୋଉ ଭଗବାନ, ପୁଣି ଏଇ ସବୁ ବିଭାବର ବାହାରେ, ତାଙ୍କୁ ବି ଆମେ ଅନୁଭବ କରିପାରିବା। ମାନେ ଷ୍ଟେଜ ଅଫ ଏକ୍ସପିରିଏନ୍ସ, ମାନେ ଅନୁଭୂତିର ସ୍ତର। ଆମେ ସେଥିପାଇଁ ଧୀରେ ଧୀରେ ସେଇ କିଛି ବିଭାବ ମାଙ୍କର ଦେଖିକି ତାପରେ ତାକୁ ପୁଣି ସେପରି ସାଧନାରତ ରହିଲେ ପୁଣି ତାଙ୍କର ବହୁ ବିଭାବ ଗୁଡ଼ିକ ଦେଖିପାରିବା। ପୁଣି ବହୁ ବିଭାବ ଗୁଡ଼ିକର ସାଧନା ଭିତରେ ଆମେ ରହିଲେ ସିଏ ପୁଣି ତାଙ୍କର ଟ୍ରାନ୍ସେଣ୍ଡେଣ୍ଟ ବିୟଣ୍ଡ, ମାନେ ଏଇ ବିଶ୍ୱାତୀତ ରୂପକୁ ବି ଦେଖିପାରିବା। ବିଶ୍ୱାତୀତ ରୂପ ନୁହେଁ, ଏଠି ସେ ଲେଖୁଛନ୍ତି କମ୍ୟୁନିକେଟ ହେବେ, ମାନେ ମା କହିବେ ଆମେ ଶୁଣିବା କିମ୍ବା ଆମେ କହିବା ସିଏ ଶୁଣିବେ, ଏଇ ଅବସ୍ଥାକୁ ବି ଯିବା, ସେଇ ଅନୁଭୂତି ଗୁଡ଼ିକ ଆସିବେ। For sometimes ignorant throughout the experience there should be one part of the being that observes and understands. ସବୁବେଳେ କ'ଣ ହବ, ଅନୁଭୂତି ଯେତେବେଳେ ଆସୁଥିବ ଆମର ଗୋଟିଏ ଆମ ସତ୍ତାର ଗୋଟିଏ ଅଂଶ ତାଙ୍କୁ ଅବଜର୍ଭ ଆଉ ଅଣ୍ଡରଷ୍ଟାଣ୍ଡ, ମାନେ ତାଙ୍କ ପର୍ଯ୍ୟବେକ୍ଷଣ କରୁଥିବେ ବା ଅନୁଧ୍ୟାନ କରୁଥିବେ, ତାଙ୍କୁ ବୁଝିବାକୁ ଚେଷ୍ଟା କରୁଥିବେ। For sometimes ignorant sadhakas are carried away by their experience. ମା ଲେଖିଦେଲେ, ସେ ପ୍ରଭୁ ଲେଖୁଛନ୍ତି ସେ ୱାର୍ଡଟିକୁ ଇଗ୍ନୋରାଣ୍ଟ ସାଧକ, ମାନେ ଆମେ ଯୋଉମାନେ ଇଗ୍ନୋରାଣ୍ଟ ହେଇକି ଅଛେ, ଜ୍ଞାନ ନାହିଁ, ଅଜ୍ଞାନୀ ସାଧକ ମାନେ କଣ କରିବେ ନା ସେ କ୍ୟାରେଡ ଆଉଟ୍ ହେଇଯିବେ। ଯୋଉ ଏକ୍ସପିରିଏନ୍ସଟା ଆସିଲା ତା ଦ୍ୱାରା ଭାସିଯିବେ ବା ତାରି ଦ୍ୱାରା ଖୁସି ହେଇକି ରହିପାରିବେ ବା ତାରି ଦ୍ୱାରା କ୍ୟାରେଡ ଆଉଟ୍, ମାନେ ତାରି ଦ୍ୱାରା ଚାଲିଯିବେ ସେମାନେ। And stop short there or fall into extravagance. ଯୋଉମାନେ ସେଇ ଅଳ୍ପକରେ ଯୋଉମାନେ ଖୁସି ହୋଇଯିବେ ଆଉ ବା ସେଇ ତା ଦ୍ୱାରା ଭାସିଯିବେ, ସେମାନେ କଣ କରିବେ? ଏକ୍ସଟ୍ରାଭାଗାନ୍ସ, ସେଠି ସମୟ ନଷ୍ଟ ହେଇଯାଉଛି ପ୍ରଭୁ ଲେଖୁଛନ୍ତି ସାଧନାର। ଯଦି ତା ଦ୍ୱାରା ଆମେ କିଛି ବି ଆମେ ତାକୁ ଏକ୍ସପ୍ରେସ କରିବାକୁ ଚାହୁଁଛେ କିମ୍ବା ତାକୁ ବେଶୀ ଆନାଲିସିସ୍ କରିବାକୁ ଚାହୁଁଛେ କିମ୍ବା ତାକୁ ଯାହା କରୁଛେ ସେ ବିଷୟରେ ସାଧନାରେ ପ୍ରଭୁ ଯାହା କାଲି ଆମକୁ ପଢେଇଛନ୍ତି ଯେ ମନ ଶାନ୍ତ ରହିବ, ପିସଫୁଲ ରହିବ, ଏଇ ଅବସ୍ଥାରେ ଯଦି ନ ରହିକି ଆଉ ତା ବାହାରେ ଯାହା କରୁଛେ, ପ୍ରଭୁ କହୁଛନ୍ତି ଏଗୁଡ଼ା ସବୁ ଏକ୍ସଟ୍ରାଭାଗାନ୍ସ, ମାନେ ସମୟ ନଷ୍ଟ ବା ଅଧିକା ତାକୁ ଇମ୍ପୋର୍ଟାନ୍ସ ଦଉଛି, ଏପରି ହେଇଯିବ। It must be taken as an experience through which you are passing. ସେ ଯୋଉ ଅନୁଭୂତିଟା ଆସିବ, କେବଳ ତୁମେ ଏତିକି କରିବ, ତୁମେ ଗୋଟେ ଚାଲିଯିବାର ରାସ୍ତାରେ ସେ ପଡ଼ିଛି, ମାନେ ବହୁତ ଆଉ କିଛି ଅଛି, ଇଏ ଅଳ୍ପ କିଛି ମୋ ପାଖକୁ ଆସିଛି, ମୋ ଚଲା ରାସ୍ତାରେ ଇଏ ଗୋଟିଏ ମାତ୍ର ଜାଗା, ଏଇପରି ଭାବିବାକୁ ପଡ଼ିବ। ତାକୁ ଦେଇକି ଆମେ ଆହୁରି ଆଗକୁ ଅତିକ୍ରମ କରିଯିବାକୁ ପଡ଼ିବ। Observing experiences without fear or alarm. ଆଉ ପ୍ରଭୁ ତାପର ଚାପ୍ଟରଟିରେ କହୁଛନ୍ତି ଭୟ ଉଦ୍ବେଗ ବିହୀନ ହେଇକି, ସେଇ ଅବସ୍ଥାରେ ରହିକି ଭୟ, ୱିଦାଉଟ୍ ଫିୟର ଅର୍ ଆଲାର୍ମ, ମାନେ ଉଦ୍ବେଗ ବିହୀନ ଭୟ ବିହୀନ ହେଇକି ଆମେ ସେଗୁଡ଼ିକୁ ପର୍ଯ୍ୟବେକ୍ଷଣ କରିବା। କାହାକୁ ନା ଏକ୍ସପିରିଏନ୍ସକୁ। It is always dangerous to allow fear to come in like that and associate itself with experiences. ଅନୁଭୂତି ସହିତ ଆମେ ଜମା ଭୟଟିକୁ ଯୋଡ଼ିବା ନାହିଁ ପ୍ରଭୁ ଲେଖୁଛନ୍ତି in the sadhana. It is always dangerous, ଯୋଡ଼ିବା ନାହିଁ, ବିପଜ୍ଜନକ ପ୍ରଭୁ ଲେଖୁଛନ୍ତି। It is always dangerous to allow fear to come in like that and associate itself with experience in the sadhana. ଆମେ କୌଣସି ଅନୁଭୂତିକୁ ନେଇକି ଭୟାଳୁ ହୋଇପଡ଼ିବା, ସେଇଟା ହେଉଛି ବିପଜ୍ଜନକ। There is nothing in the experiences themselves as you describe them. ସେ ସାଧକ ଯିଏ ବି ଲେଟରଟି ଲେଖିଥିବେ, ପ୍ରଭୁ ତାଙ୍କୁ କହୁଛନ୍ତି ତୁମେ ଯେପରି ବର୍ଣ୍ଣନା ଦେଇଛ ଅନୁଭୂତିର, that are at all alarming. ପ୍ରଭୁ କହୁଛନ୍ତି ସେଗୁଡ଼ା ବହୁତ ଉଦ୍ବେଗଜନକ ଏହିପରି ଜଣାପଡୁଛି, କିନ୍ତୁ there is nothing in the experience, ପ୍ରଭୁ ଲେଖିଦେଲେ, କିନ୍ତୁ ଏପରି କୌଣସି ଅନୁଭୂତି ନାହିଁ ଏକ ଏତେ ଉଦ୍ବେଗଜନକ ହୋଇପାରିବ, ଏତେ ଆଲାର୍ମିଂ ହେଇପାରିବ ବୋଲି। A burning in the head or a creeping or ticklish sensation or a sense of something moving and working in the head.
ଯାହା ସାଧକ ଲେଖିଥିବେ ଯେ ମନରେ ଜ୍ୱଳ, ଏ ଯୋଉ ମନ ତ ନୁହେଁ, ହେଡ୍, ମସ୍ତିଷ୍କରେ ଜ୍ୱଳନର ଅନୁଭବ ତାଙ୍କୁ ହେଇଛି, ବର୍ଣ୍ଣିଂ ଆଣ୍ଡ କ୍ରିପିଂ ଅର୍ ଟିକଲିସ୍। ମାନେ କ୍ରିପିଂଟା ହେଉଛି ଧୀରେ ଧୀରେ ସେଇ ପେନ୍ଟା ବଢୁଥିବ। ଟିକଲିସ୍ ହେଉଛି, ମୁଁ ଯାହା ବୁଝି ଚେଷ୍ଟା କରିଛି ତାର ଅର୍ଥ କାଢ଼ିବା ପାଇଁ, ଟିକଲିସ୍ଟା ହେଉଛି ଶୀଘ୍ର ଅପ୍ରସନ୍ନତା ଭିତରକୁ ପଶି ଯାଉଥିବ ମନଟି। ଏଇ ଅବସ୍ଥାକୁ ଯଦି ଯାଉଥିବ, ମାନେ ଯାହା ସେ ଲେଖିଛନ୍ତି ଯେ ତୁମ ମନରେ ଜ୍ୱଳ, ମସ୍ତିଷ୍କରେ ଜ୍ୱଳନର ଅନୁଭବ, ତାହା ଧୀରେ ଧୀରେ ବଢୁଥିବାର ଅନୁଭବ, ପୁଣି ତାକୁ ନେଇ ତୁମେ ଅବସାଦ ଭିତରକୁ ଯାଉଥିବାର ଅନୁଭବ। Something moving and working in the head has often been felt by many when there was an opening and the force was working there. ସେ କହୁଛନ୍ତି ଏହିପରି ଅନୁଭବ ଗୁଡ଼ିକ ଆସେ, ସେ ଏତେ ଆଲାରାମିଂ ନୁହେଁ, କିନ୍ତୁ ପ୍ରଥମ ଅବସ୍ଥାରେ ଯେତେବେଳେ ମନ ବା ସାଧକ ନିଜକୁ ଖୋଲି ଧରେ ଆଉ ମାଙ୍କର ଶକ୍ତି ତା ଭିତରେ କାର୍ଯ୍ୟ କରନ୍ତି, ଏପରି କିଛି କିଛି ଅନୁଭୂତି ଆସେ। କିନ୍ତୁ ସେଗୁଡ଼ିକ ପ୍ରଭୁ ଲେଖୁଛନ୍ତି ଏତେ ଆଲାରାମିଂ, ଏତେ ଉଦ୍ବେଗଜନକ ଅବସ୍ଥାକୁ ଯିବ ନାହିଁ, କିନ୍ତୁ ଏହିପରି ଅନୁଭବ ଗୁଡ଼ିକ ପ୍ରଥମ ଅବସ୍ଥାରେ ଆସିବ। ଆମେ ବି ତାକୁ ପଢିଥିଲେ ପିଓରିଟି କି କୋଉଠି ବି ପଢିଛେ, ଯେତେବେଳେ ଆମର ମନ ପ୍ରାଣ ଏଇ ଅଶୁଦ୍ଧ ଅବସ୍ଥାରୁ ପ୍ରଥମରେ ମାଙ୍କୁ ନିବେଦିତ ହବ ଯେ ମା, ମୁଁ ଶୁଦ୍ଧ ହବାକୁ ଚାହେଁ। ଆମେ ଏଇ ଲେଟର୍ସ ଅନ୍ ୟୋଗାରେ ପଢିଛେ ଯେ ସେତେବେଳେ ପ୍ରଥମେ ଲାଇଟ୍ ଆଉ ଫୋର୍ସ ଯେତେବେଳେ ଆମ ଭିତରେ କାର୍ଯ୍ୟ କରିବାକୁ ଚାହିଁବେ, ସେ କେମିତି ଯେତେବେଳେ ପେନେଟ୍ରେଟ୍ କରୁଥିବେ, କେମିତି ଅବସ୍ଥା ଗୁଡ଼ିକ ଆମର ଟିକେ ଏଇ ଅବସ୍ଥା ଗୁଡ଼ିକ ଆସେ, ମୁଣ୍ଡ ବିନ୍ଧା ହୁଏ। ମେଡିଟେସନରେ ଆମେ ସମସ୍ତଙ୍କ ଅନୁଭବ ବି ତା ଭିତରେ ଅଛି ଯେ ପେନ୍ ଟିକେ ହୁଏ, କିନ୍ତୁ ପ୍ରଭୁ ଲେଖୁଛନ୍ତି ସେଟା ଏତେ କଷ୍ଟକର ପେନ୍ ହବ ନାହିଁ। The other things also are in themselves usual enough. The sense of something separate from oneself and the opening and connection made between the head and the center above. କାରଣ ଯେତେବେଳେ ଆମେ ଏଇ ଯୋଉ ଏଇ ମସ୍ତିଷ୍କଟି, ମାନେ ମେଟେରିଆଲ ଆମର ଭୌତିକ ଶରୀରର ମସ୍ତିଷ୍କଟି ଆଉ ତାର ଉର୍ଦ୍ଧ୍ୱରେ ଥିବା ସେଣ୍ଟର ସାଙ୍ଗରେ ସେ ଯେତେବେଳେ ଲିଙ୍କ, ଆମେ ସେ ଫଟୋ ଗୁଡ଼ିକ କେତେ ମାଙ୍କର ଦେଖୁଛେ, ପ୍ରଭୁ ଯୋଉ ଚିତ୍ର ବି ଦେଇଛନ୍ତି ମା, ଯେତେବେଳେ ସେଇ ସେଣ୍ଟରରେ ସୂକ୍ଷ୍ମ ସେଣ୍ଟର ସାଙ୍ଗରେ ଏଇ ସ୍ଥୂଳ ଭୌତିକ ସେଣ୍ଟର ଗୁଡ଼ିକ ଯେତେବେଳେ ଲିଙ୍କ ହଉଛନ୍ତି, ପ୍ରଭୁ ଲେଖୁଛନ୍ତି ସେତେବେଳେ ସେ କଣ ହଉଛନ୍ତି ନା something separate from oneself and the opening and connection made between the head and the center above. But where the anomaly comes in is that with the connection comes the fear. କିନ୍ତୁ ପ୍ରଭୁ ଲେଖୁଛନ୍ତି ଆନୋମାଲି ମାନେ ଏ ବିଶୃଙ୍ଖଳା, ଅସଙ୍ଗତି ଗୁଡ଼ିକ ଯେତେବେଳେ ଆମ ଭିତରେ ଥାଏ, ତା ଦ୍ୱାରା ଏଇ ଅସୁବିଧା ଗୁଡ଼ିକ ସୃଷ୍ଟି ହୁଏ। Where the anomaly comes in is that with the connection comes the fear and nervous physical upsetting. So long as there is fear, it is no use going on with these experiences. ମାନେ ଯେତେବେଳେ ତୁମ ଭିତରେ କିଛି ଭୟ ରହୁଛି, ପୁଣି ସେଇ ମା ତାକୁ ବି ଲେଖି ଦେଇଛନ୍ତି ଅଶୁଦ୍ଧତା। ଆମ ଭିତରେ ଭୟଟା ଯେ ଅଶୁଦ୍ଧତା, ତାକୁ ବୁଝିବାକୁ କେବେ କୃପାମୟଙ୍କର କୃପା ହେଲେ ବୁଝି ହବ। ଭୟ ବି ଗୋଟେ ଅଶୁଦ୍ଧତା। ସେଥିପାଇଁ ତାକୁ ଯେତେବେଳେ ସେ ପିଓର କରୁଛନ୍ତି, ଏଇ ଅସୁବିଧା ଗୁଡ଼ିକ ଆସୁଛି। ପ୍ରଭୁ ଲେଖୁଛନ୍ତି ଯେତେବେଳେ ଫିଅର ରହୁଛି, ତମ ଭିତରେ କିଛି ଭୟ ରହୁଛି, ସେତେବେଳେ ତୁମେ କଣ କର? No use going on with these experience. ସେ ଅନୁଭୂତି ଭିତରେ ଯିବାର କିଛି ଲାଭ ହେବ ନାହିଁ, ଯାଅ ନାହିଁ ପ୍ରଭୁ ଲେଖୁଛନ୍ତି ଭୟ ସହିତ। You have to stop and get back to the normal consciousness. ତମେ ଫେରି ଆସିବାକୁ ଚେଷ୍ଟା କର ଗୋଟେ ସାଧାରଣ ଚେତନା ରହିବା ପାଇଁ, ଯେତେବେଳେ ତୁମେ ଭୟ ସହିତ ଆକୁ ଏକ୍ସପିରିଏନ୍ସ କରିବାକୁ ଚାହୁଁଛ। Besides that, as I have already said, ଏହା ବ୍ୟତୀତ ମୁଁ ଆଉ ଯାହା କହିଛି, you must realize what it is in you that has come across and created this upsetting. ତୁମକୁ ଆହୁରି ଦେଖିବାକୁ ପଡ଼ିବ ଯେ ଏଇ ରାସ୍ତାରେ ତୁମ ଭିତରେ କଣ ଅସୁବିଧା ରହୁଛି ଯିଏ ଏପରି ବାଧା ସୃଷ୍ଟି କରୁଛି। ଏଇ ଦିଟା ମଝିରେ ଆସୁଛି, ତୁମେ ଆଉ ତୁମର ଅନୁଭୂତି ଭିତରେ ତୁମ ଭିତରେ ଥିବା କଣ ଜିନିଷ ଗୁଡ଼ିକ ଏ ବାଧା ଗୁଡ଼ିକ ସୃଷ୍ଟି କରୁଛି, ତମକୁ ଏଇ ଅପସେଟିଂ ଭିତରକୁ ନଉଛି, ତାକୁ ବରଂ ଦେଖିବ, ସାଧାରଣ ଚେତନାକୁ ଫେରି ଆସିବ, ତାକୁ ପ୍ରଥମେ ଦେଖିବାକୁ ଚେଷ୍ଟା କର। It is not the descent and the experiences, for many have had them Or similar things without being any the worse. ବହୁତ ଲୋକ ଏହିପରି ଅନୁଭୂତି ପାଉଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ଏପରି ଖରାପ ଅନୁଭୂତି ଘଟୁନାହିଁ, ମାନେ ଏଇ କଷ୍ଟକର ଜିନିଷ ଗୁଡ଼ିକ ଆସୁନାହିଁ। It is something in you. ସେଥିପାଇଁ କ'ଣ ତୁମ ଭିତରେ ଏପରି କିଛି ଅଛି, probably in your lower vital and physical. ଏ ଅସୁବିଧା, ଏଇ ଯନ୍ତ୍ରଣାଟି ଯେତେବେଳେ ଆମେ ପାଇବା, ତାମାନେ ବୁଝିବାକୁ ପଡ଼ିବ ଆମର ନିମ୍ନ ମନ, ମନ ଏଠି ଲେଖା ହେଇନି, ଲୋୟର ଭାଇଟାଲ ଆଣ୍ଡ ଫିଜିକାଲ, ଆମର ନିମ୍ନ ଶାରୀରିକ ଚେତନା, ପ୍ରାଣିକ ଚେତନାରେ ଏପରି କିଛି ଅଛି, ପ୍ରୋବାବଲି ଇନ୍ you, ତୁମ ପାଖରେ ସେ ଜିନିଷ ଗୁଡ଼ିକ ଅଛି, that doesn't want the higher consciousness. ସେମାନେ ଏଇ ଉଚ୍ଚତର ଚେତନାକୁ ମୋଟେ ଚାହୁଁନାହାନ୍ତି। ମାନେ ଆମ ଆକ୍ଟିଭ ମନଟା ଯଦି ବି ଚାହିଁ ଯାଉଛି, ଆମେ ତାକୁ କେତେ ଧୀରେ ଧୀରେ ବୁଝିଲେଣି ମାଙ୍କ କୃପାରୁ। ଯଦି ବା ଆମର ଏଇ ସକ୍ରିୟ ମନଟି ତାଙ୍କୁ ଚାହୁଁଛି ଯେ ମୁଁ ଏଇ କାମଟି କରିବି, ମାଙ୍କୁ ପଢୁଛି, ଶୁଣୁଛି, କରିବି, କଲା ବେଳକୁ ବି ଆମ ଭାଇଟାଲ ଫିଜିକାଲ ବି କେତେବେଳେ ଚାହୁଁନାହାନ୍ତି। ଲୋୟର ଭାଇଟାଲ ପୁଣି ନିମ୍ନ ପ୍ରାଣରେ ଆମ ଯାହା ଯାହା ଅଭ୍ୟାସଗତ ଭାବେ ଆମେ ରହିଛେ କିମ୍ବା ଶାରୀରିକ ଭାବେ ଆମର ଅଭ୍ୟାସ ଗୁଡ଼ିକ ଯାହା ରହିଛି, ସେମାନେ ତାକୁ ଚାହୁଁନାହାନ୍ତି। That doesn't want the higher consciousness because it will have to change. କାରଣ ସେଠି ପରିବର୍ତ୍ତନ ଦରକାର, ଯୋଉଟାକୁ ସେମାନେ ଚାହୁଁନାହାନ୍ତି। ଯାହାକୁ ଆମେ ପଢି ପଢି ଆସୁଛେ ଯେ ଆମେ କ'ଣ ସାକ୍ରିଫାଇସ୍ କରିବା, ଲୋୟରକୁ ସାକ୍ରିଫାଇସ୍ କରିବା ଫର୍ ହାୟର, ଉଚ୍ଚତର ଚେତନା ପାଇଁ, ଉଚ୍ଚତର ମନ ପାଇଁ ନିମ୍ନତର ମନଟିକୁ, ଉଚ୍ଚତର ପ୍ରାଣ ପାଇଁ ନିମ୍ନତର ପ୍ରାଣଟିକୁ, ଏହିପରି ଯୋଉ ସାକ୍ରିଫାଇସରେ ପଢିଥିଲେ, ସେତିକି ବେଳେ ଏଇ କଥା ଗୁଡ଼ିକ ଆସୁଛି। ସେମାନେ ଚାହୁଁନାହାନ୍ତି ପ୍ରଥମେ ସେଇ ସାକ୍ରିଫାଇସଟାକୁ, ଯେ ମୁଁ ମୋ ନିମ୍ନ ମନ ପ୍ରାଣକୁ ଉତ୍ସର୍ଗ କରିଦେବି ଭଗବାନଙ୍କ ପାଖରେ, ଆଉ ତାହେଲେ ମୋର ଗୋଟେ ଉଚ୍ଚତର ମନ ପ୍ରାଣ ମୋ ଭିତରକୁ ଆସିବ। ସେଇ ଜାଗାରେ ଅସୁବିଧାଟି ଆସୁଛି। It will have to change. ସେ ନିଶ୍ଚୟ ପରିବର୍ତ୍ତନ ହେବା ଆବଶ୍ୟକ। And it has no intention of changing. କିନ୍ତୁ ସିଏ ଚାହୁଁନାହିଁ ଏପରି ପରିବର୍ତ୍ତନ। When this pressure acts, ସେଥିପାଇଁ ଯେତେବେଳେ ମା ଚାପ ଦଉଛନ୍ତି ବା ସାଧନାର ବା ତପସ୍ୟାର ବା ମାଙ୍କର ଶକ୍ତିର ଚାପଟି ଆମେ ତ ଚାହିଁଛେ, ଚାହିଁ ନ ଚାହିଁବା ଯାଏ ତ ଏ ପ୍ରେସର ବି ଆସିବ ନାହିଁ। ଚାହିଁଲେ ଯେତେବେଳେ ସେ ପ୍ରେସର କାର୍ଯ୍ୟ କରୁଛନ୍ତି ସେ ଶକ୍ତି, it gets at once a fear and shakes the physical mind. ସେ କ'ଣ କରିବ ଯେ ହଠାତ୍ ଯେତେବେଳେ ପେନ୍ଟି ହବ, ଆମେ ଡରିଯିବା, ଆଉ ଆମର ଫିଜିକାଲ, ଆମର ଯୋଉ ଭୌତିକ ବାହ୍ୟ ମନଟି କ'ଣ ହବ? ହଲଚଲ ହେଇଯିବ, ମାନେ ଦ୍ୱନ୍ଦ୍ୱ ଭିତରକୁ ପଳେଇବ, ମତେ ଏତେ କଷ୍ଟ ହଉଛି, ମୁଁ ଆଉ କରିବି। ସିଷ୍ଟମ ଆମର ଆଉ ଯେତେ ସିଷ୍ଟମରେ ଅଛି, ପ୍ରାଣ ଅଛି, ସେମାନେ ଫିଅର ଭିତରକୁ ପଳେଇବେ। You will have then to get rid of this. ସାଧନା ମାନେ କ'ଣ? ଆମେ ପୁଣି ତାକୁ ଅତିକ୍ରମ କରିବାକୁ ପଡ଼ିବ, ମାଙ୍କୁ ଡାକିକି ସେ ଜାଗାରେ ଠିଆ ହେବାକୁ ପଡ଼ିବ, କଷ୍ଟଟିକୁ ନେବାକୁ ପଡ଼ିବ, ମାଙ୍କୁ ବାରମ୍ବାର ଡାକିବାକୁ ପଡ଼ିବ। Till then it will not be safe for you to go further. ସେତେବେଳେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ବି ପଡ଼ିବ ତା ଆଗକୁ ଯିବା ପାଇଁ। Till then will have to get rid of this. ତୁମେ ଏହାକୁ ଅତିକ୍ରମ କରିବାକୁ ପଡ଼ିବ, ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ପୁଣି ଆଗେଇ ଯିବା ପାଇଁ। These experiences are symbolic in their character. ତାଙ୍କର ଏଇ ଅନୁଭୂତି ଗୁଡ଼ିକର ଗୁଣ ଧର୍ମ, ତାଙ୍କର ଗୁଣ ଗୁଡ଼ିକ, କ୍ୟାରେକ୍ଟର ଗୁଡ଼ିକ କ'ଣ ନା ସିମ୍ବଲିକ, ସାଙ୍କେତିକ। ସେ ତ ଡାଇରେକ୍ଟ ମାନେ ସେଇଥିପାଇଁ ଆମେ ତାକୁ ବୁଝିବା ବି ପ୍ରତୀକାତ୍ମକ, ସିମ୍ବଲିକ ମାନେ ସେ ପ୍ରତୀକ ରୂପରେ ଆସିବେ। ସେ ତ ଆମ ଭଳିଆ ଏମିତି କଥା କହିଦେବେ, ସବୁ ଜଣେଇଦେବେ। ସେଇଥିପାଇଁ ସେ ଏକ୍ସପିରିଏନ୍ସ ଗୁଡ଼ିକ ଏପରି ଏତେ ତାକୁ ଇମ୍ପୋର୍ଟାନ୍ସ ଦିଆଯାଇଛି। ତମେ ଜାଣିବା ବୁଝିବାକୁ ବି ଆମେ ସକ୍ଷମ ହେବା ପାଇଁ ବି ଯୋଗରେ କେତେ ଆଗକୁ ଯିବାକୁ ପଡ଼ିବ। ତାହେଲେ ସେ ସଂକେତକୁ, ସେ ସିମ୍ବଲକୁ ଦେଖିକି ଆମେ ବୁଝିପାରିବା ପ୍ରଥମେ। କାରଣ କେତେ ଏଇ ଭାଇ ଯେତେବେଳେ କ୍ଲାସ୍ ନେଉଥିଲେ, ଘୋଡ଼ା କ'ଣ, କୋଉ ପଶୁ କ'ଣ, କୋଉ ପକ୍ଷୀ କ'ଣ, କୋଉ ଫୁଲ ଦେଖିଲେ କ'ଣ, ତାକୁ ପୁଣି କୋଉ କମ୍ବିନେସନରେ ଦେଖିଲେ କ'ଣ, ସେ ଏକା କୃପାମୟୀ ଜନନୀ ବୋଧେ ମା କହିପାରୁଥିଲେ। କିନ୍ତୁ ଆମେମାନେ ଯିଏ ସେତେ ଉପରକୁ ଯିବେ ବୋଧହୁଏ ସେମିତି ସାଧକ ମାନେ ଜାଣିପାରୁଥିବେ। ସେଇଥିପାଇଁ ଏଗୁଡ଼ିକକୁ କହିବା ବି ଭୁଲ, କାରଣ ଆମେ ବୁଝିଛେ ବି ଭୁଲ।
କାରଣ ସେତିକି ଜ୍ଞାନରେ ଆମେ ଅଗ୍ରସର ନ ହବା ଯେ ତାକୁ ଜାଣିପାରିବାନି, କାରଣ ସେ ସିମ୍ବଲିକ, ପ୍ରତୀକାତ୍ମକ। So there is no reason to be horrified by the green waters. ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର। ସେ କହୁଛନ୍ତି ଯେ ଗ୍ରୀନ୍ ୱାଟର ସେ ଦେଖିଛନ୍ତି ବୋଧେ, ପ୍ରଭୁଙ୍କୁ ପ୍ରଶ୍ନ କରିଥିବେ, even if you did drown in a well in the last life. ସେ କହୁଛନ୍ତି ତମେ ଗ୍ରୀନ୍ ୱାଟର, ସେ ନୀଳ ପାଣିଟି ଦେଖିଥିବେ, ସବୁଜ ପାଣିଟି, ସେ କହୁଛନ୍ତି ଏତେ ଭୟଭୀତ ହବାର କିଛି ନାହିଁ। Even if you did drown in a well in the last life, ମାନେ ଆମର କେତେ ସବକନସିଏଣ୍ଟ, ମାନେ ସବୁ କେତେ ଲିଙ୍କ ଟିକେ ଟିକେ ବୁଝା ପଡୁଛି ଯେ ଆମେ ଭୟ ଯାକ ପାଉଛୁ। ମାନେ ପ୍ରଭୁ ଲେଖୁଛନ୍ତି, ଅତୀତ ଜୀବନରେ ଯଦି ତୁମେ ଗୋଟେ କୂଅରେ ବୁଡ଼ି ବି ଯାଇଥିବ, you did drown in a well in the last life, ତୁମେ ଯଦି ଅତୀତ ଜୀବନରେ କୂଅରେ ବି ବୁଡ଼ି ଯାଇଥିବ, ସେଇ ମାନେ ତାମାନେ ଏମିତି ଲିଙ୍କଟା ରହୁଛି। ମୋର ଭୟଟା ବି ମୋ ଲାଷ୍ଟ ଲାଇଫରେ କ'ଣ ଘଟିଛି, ସିଏ ମୋ ସବକନସିଏଣ୍ଟରେ ଅଛି, ତାକୁ ନେଇକି ମୁଁ ଭୟଭୀତ ହେଉଛି। ପ୍ରଭୁ କହୁଛନ୍ତି ଥିଲେ ମଧ୍ୟ ତୁମେ ଏତେ ଭୟଭୀତ ହବା ଉଚିତ ନୁହେଁ। So there is no reason to be horrified by the green waters even if you did drown in a well in the last life. ତୁମେ ଅତୀତ ଜୀବନରେ ବୁଡ଼ି ଯାଇଥିଲେ ମଧ୍ୟ ଗୋଟେ କୂଅ ଭିତରେ, ତଥାପି ତୁମେ ଏତେ ଭୟଭୀତ ହେବା ଉଚିତ ନୁହେଁ। ତାମାନେ ଆମେ ଯେତେବେଳେ ଭୟ ଆସୁଛି, ଆମେ ଜାଣିଯିବା ଆମ କେତେ ଜନ୍ମର ଲିଙ୍କ ଅଛି ସେ କଥା ସାଙ୍ଗରେ। କିନ୍ତୁ ଆମେ ସାଧନା ଯେତେବେଳେ କରୁଛେ, ଆଉ ସାଧାରଣ ଲୋକ ପରି ଭୟ ଆସିଲେ ଆଉ ସେଇଠି ରହିବା, ମା ଏ ଜ୍ଞାନ ବା କାହାକୁ ଦଉଛନ୍ତି। କିନ୍ତୁ ଜ୍ଞାନ ଆସିଲା ବେଳେ ଆମେ ଜାଣିବା ଇଏ ସବକନସିଏଣ୍ଟରେ ମତେ ଭୟଟି ଆସୁଛି, ଆଉ ଜାଣିପାରିବାନି କୋଉ ଜୀବନରେ କ'ଣ ହେଇଥିଲା। କିନ୍ତୁ ମାଙ୍କୁ ସାଧନା କରୁଛେ ମାନେ ସେ ଭୟଟିକୁ ଛାଡ଼ିବାର ଚେଷ୍ଟା ଆଉ ପ୍ରାର୍ଥନା ମାଙ୍କ ପାଖରେ ରହୁଥିବ। All such experiences should be observed. ଏପରି ଯେତେ ଅନୁଭୂତି ଗୁଡ଼ିକ ତାକୁ କେମିତି ଆମେ ଦେଖିବା, କେମିତି ଅନୁଧ୍ୟାନ କରିବା? କ୍ୱାଇଟଲି ୱିଦାଉଟ୍ ଆଲାର୍ମ। ପ୍ରଥମେ ଆନ୍ଦୋଳିତ, ଆଲାର୍ମ ମାନେ ଯାହା ବୁଝୁଥିବେ ବେଶୀ ଭୟଭୀତର ଯୋଉ ଆନ୍ଦୋଳନ ଅବସ୍ଥା ଗୁଡ଼ିକ, ସେମିତି ଭିତରକୁ ନ ଯାଇକି କ୍ୱାଇଟଲି ଶାନ୍ତ ରହିବା। ବାରମ୍ବାର ଲେଖା ହଉଛି, ଯାହା ବି ଆସୁଛି ମୋ ସବକନସିଏଣ୍ଟରେ ଅଛି, ମୋର ପିଛଲା ପଛ ଲାଇଫ ଗୁଡ଼ା ସାଙ୍ଗରେ ଲିଙ୍କ ଅଛି, ତଥାପି ମୁଁ ତାକୁ ଭୟ ଭିତରୁ ବାହାରିବାର ଚେଷ୍ଟା କରିବି। ଶାନ୍ତ ୱାର୍ଡଟି ପ୍ରଥମେ ଲେଖି ଦଉଛନ୍ତି, କ୍ୱାଇଟ୍ ରହିବି, ଶାନ୍ତ ରହିବି, ନୀରବ ରହିବି। ରହିକି କ'ଣ କରିବି? ଡିପ୍ରେସନ କିନ୍ତୁ ଆଲାରାମ, ଉଦ୍ବେଳିତ ଅବସ୍ଥା ଭିତରକୁ ଯିବିନି, ଅବସାଦ ଭିତରକୁ ଯିବିନି, ଅର୍ ଅଦର ସଚ୍ ଫିଲିଙ୍ଗସ୍, ଏମିତି ଅନୁଭୂତିକୁ ଯେତେ ଆସୁଥିବ ମୁଁ ତାକୁ ଆଭଏଡ୍ କରୁଥିବି ବା ମାଙ୍କୁ ଡାକୁଥିବି ସେଠୁ ବାହାରିବା ପାଇଁ। One can look at them and try to see or feel their meaning. କେବଳ ସେଇ ଶାନ୍ତ ନୀରବ ରହି ଆମେ ଚେଷ୍ଟା କରିବା ତାକୁ ଲୁକ୍ ଆଟ୍ ଦେମ୍, ତାକୁ ଦେଖିବା ପାଇଁ, try to see and feel their meaning, ତାର ଅର୍ଥଟିକୁ ବୁଝିବା ପାଇଁ। ସେଇ ତ ସାଧନା। ତା ଅର୍ଥ ବୁଝିବା କ'ଣ ଗୋଟେ ସାଧାରଣ ମନୁଷ୍ୟର କାମ? ସେଥିପାଇଁ ମାଙ୍କୁ ଡାକି ସେ ସାଧନାରେ ରତି ଥିଲେ ତାକୁ ଜାଣିହବ। But too active a speculation in the mind rather hinders than helps the seeing. କିନ୍ତୁ ଏଇ ଯୋଉ ଆମକୁ ସୂକ୍ଷ୍ମ ଦର୍ଶନ ଗୁଡ଼ିକ, ସିଇଂ ଗୁଡ଼ିକ ଆସିବ, ଦୃଶ୍ୟ ଗୁଡ଼ିକ, କିନ୍ତୁ ସିଏ କ'ଣ କରିବ? ଆମର ଯଦି ଆକ୍ଟିଭ ଆଉ ସ୍ପେକୁଲେସନ ମାଇଣ୍ଡ ଥିବ, ମାନେ ଆମର ଚିନ୍ତାଶୀଳ ମନ ବା ସକ୍ରିୟ ମନ, ଯୋଉ ମାଇଣ୍ଡଟା ଆମର ସର୍ଫେସ୍ ମାଇଣ୍ଡ କୁହାଯାଇପାରିବ, ଆମ ଚିନ୍ତାଶୀଳ ମନଟା ଆଉ ଆମର ଅନୁଧ୍ୟାନ ବା ବାହ୍ୟ ମନଟା, ସିଏ ତାକୁ କ'ଣ କରିବ? ତାର ଅର୍ଥକୁ ଜମା ଧରିପାରିବ ନାହିଁ। ବଟ୍ ଟୁ ଆକ୍ଟିଭ, ଅଧିକ ସକ୍ରିୟ ମନ ଆଉ ସ୍ପେକୁଲେସନ, ଚିନ୍ତାଶୀଳ ବା ଅନୁମାନ କରୁଥିବା ମନଟି, ରାଦର ହିଣ୍ଡର୍ସ, ତାର ମିନିଂ ଗୁଡା ସିଏ ଭରି ତ ପାରିବ ନାହିଁ, ବରଂ ସେ ଅର୍ଥ ଗୁଡ଼ିକ ଛୁପି ରହିବେ ଏପରି ମନ ପାଇଁ। ହିଣ୍ଡର୍ସ, ନିଜକୁ ଲୁଚାଇ ରଖିବେ ସେମାନେ। କାରଣ କଣ୍ଡିସନ ପୁଣି ସେଇ ସର୍ତ୍ତ, ତମ ମନ ନୀରବ ନହବା ଯାଏ ମା ବୁଝେଇ ହିଁ ଦେବେ ନାହିଁ ତାକୁ ଆମକୁ। ଆମ ମନ ନ ନୀରବ ହବା ଯାଏ ସେମାନେ ତାଙ୍କ ଅର୍ଥ ଗୁଡ଼ିକୁ ଲୁଚେଇ ରଖିବେ ତାଙ୍କ ଭିତରେ। ସେ ଅନୁଭୂତି ବି ତା ଅର୍ଥକୁ ଲୁଚେଇ ରଖିବ ଯେତେବେଳେ ଯେ ମନ ଏ ଚିନ୍ତାଶୀଳ ଅତି ସକ୍ରିୟ ମନ ଥିବ ଆମ ପାଖରେ, ସେ ତାଙ୍କୁ ବୁଝିପାରିବ ନାହିଁ। If you sink down into an unopened part and open it to the light. If you sink down into an unopened part ମାନେ ଆମର ଯୋଉ ଅଂଶଟି ଉନ୍ମିଳିତ ହୋଇନାହିଁ, ମାଙ୍କ ପ୍ରତି ନିଜକୁ ଖୋଲି ଧରି ପାରିନାହିଁ, and open it to the light or empty and clear it. ସିଏ କ'ଣ କରିବ? ଯାହା ଖୋଲି ଧରି ପାରିନି, ସିଏ ଯେତେବେଳେ ଖୋଲିବାର ଚେଷ୍ଟା କରିବ ଆଲୋକଙ୍କ ପ୍ରତି ଆଉ ନିଜର ସେଇ ଜାଗାଟିକୁ ସଫା କରିବାକୁ ଚାହିଁବ, that is a quite salutary and necessary operation. ବରଂ ସେଇଟା ତୁମର କାର୍ଯ୍ୟ, ଯଥାର୍ଥ କାର୍ଯ୍ୟ ହବ ବା ଆବଶ୍ୟକୀୟ କାର୍ଯ୍ୟ ହବ ତମ ପାଇଁ ସେଇଟା, ଯେ ତୁମର ଯୋଉ ଅଂଶଟିରେ ଏଇ ଅସୁବିଧା ଗୁଡ଼ିକ ଆସୁଛି, ତୁମେ ତାକୁ ଚେଷ୍ଟା କରିବ ସଫା କରିବା ପାଇଁ, କ୍ଲିୟର ଆଣ୍ଡ ଏମ୍ପଟି, ତାକୁ ଶୂନ୍ୟ ସଫା କରିକି ଖାଲି କରିବା ପାଇଁ ଚେଷ୍ଟା କରିବ ସେଇ ଯୋଉ ଅସୁବିଧା ଗୁଡ଼ିକ ବା ପରିଷ୍କାର କରିବ ସେ ଜାଗାଟିକୁ, ତା ଦ୍ୱାରା ଲାଇଟ୍ ଆଉ ଇଏ କାମ କରିବେ। ସେଇଟା ହିଁ ତମ କାମ। କିନ୍ତୁ ଆକ୍ଟିଭ ମାଇଣ୍ଡକୁ ଯାଇକି ତାକୁ ବୁଝିବାର ଚେଷ୍ଟାଟି କରିବ ନାହିଁ। Necessary operation and there is no reason for alarm. କିନ୍ତୁ କୌଣସି ଅବସ୍ଥାରେ ଉଦ୍ବେଳିତ ଅବସ୍ଥାକୁ ତୁମେ ଯିବ ନାହିଁ, ଯୋଉଟା ଆମ ପାଇଁ କମନ ଆଗେ। As for self preservation, one does not drown in these inner wells. ସେ କ'ଣ କରିବେ? ଆଜ୍ ଫର୍ ସେଲ୍ଫ ପ୍ରିଜର୍ଭେସନ, ତମେ ନିଜର ସେଇ ଯୋଉ ଅଧ୍ୟବସାୟଟି ଆମେ ଜାରି ରଖିଥିବା, one does not drown in these inner wells, ଆମେ ଏଇ ଅବସ୍ଥାରେ ବୁଡ଼ିଯିବା ନାହିଁ। It is only a bath. କ'ଣ ନା ଗୋଟେ ଅନୁଭୂତିଟା ଆସିଲା, ଆମେ ସେଇଠି ଅଟକି ଯିବା ନାହିଁ। ତା ମାନେଟା ସେୟା, ବୁଡ଼ିକି ରହିବା ମାନେ ଆମେ ସେଇଠି ରହିଲେ, ତାରି ସହିତ ସୁଖୀ ହଉ କି ହଉ, ଦୁଃଖୀ ହଉ କି ହଉ, ଏଇ ଯୋଉ ଆନ୍ଦୋଳିତକୁ ଯାଉ କିମ୍ବା ଖୁସି ହେଇକି ତାକୁ ମନ ପକଉ କିମ୍ବା କହୁ, ଯାହା ବି କରୁ, ପ୍ରଭୁ ଲେଖୁଛନ୍ତି ସେଇଠି ତମେ ବୁଡ଼ିକି ରହିଲ ସେ, କିନ୍ତୁ ତମେ ସେଟା କ'ଣ କରିବ? It is only a bath and plunge. ଖାଲି ଡୁବକି ମାରା ଯୋଉ କହନ୍ତି, ପ୍ଲଞ୍ଜ ଆଉ ବାଥ୍ ମାନେ ତମେ ସେଠି ଖାଲି ଗାଧେଇ, ମାନେ ସେ ଅନୁଭୂତିଟା ଆସିଛି, ତମକୁ ଛୁଇଁ ବା ତୁମେ ତାକୁ ଛୁଇଁ ବାହାରି ଆସିବ। And if it happens, ଯଦି ଏପରି ହେଇପାରେ, to be the well of the psychic, ଯଦି ସେଇ କୂଅଟି ଆମର ହେଇପାରେ ଆମ ଚୈତ୍ୟ, nothing more salutary than to plunge into it. ଏଇ ମାନେ ଆମେ ସେ ମନ ପ୍ରାଣ ଦେଇକି ତ ଯାଉଛେ ଚୈତ୍ୟ ପର୍ଯ୍ୟନ୍ତ, ଏଇ ମନ ପ୍ରାଣର ଅନୁଭୂତି ଗୁଡ଼ିକ ବି ଆସୁଛି। ଆମେ ଯୋଉ ଅବସ୍ଥାରେ ଚେତନାରେ ଅଛେ, ପ୍ରଭୁ ପ୍ରଥମ ଲେଖିଦେଲେ, ସେଇପରି ଅନୁଭୂତି ଗୁଡ଼ିକ ଆମେ ଲାଭ କରିବା। ଯେତେବେଳେ ମନ ପ୍ରାଣରେ ସିଏ ଆସୁଛନ୍ତି ଅନୁଭୂତି ଗୁଡ଼ିକ, ଯଦି ଆମେ ଅଟକି ଯିବା, ଆମେ ଯାଇପାରିବାନି। ପ୍ରଭୁ ଲେଖୁଛନ୍ତି, ସେଇଠି ଯଦି ତୁମେ ବୁଡ଼ିକି ରହୁଛ, କେବଳ ମାତ୍ର ଗୋଟିଏ ଡୁବ ଦେଇକି ଉଠିକି ଚାଲିଯାଅ, ଯେତେବେଳ ପର୍ଯ୍ୟନ୍ତ ସାଇକିକ୍ ୱେଲ୍ ପର୍ଯ୍ୟନ୍ତ ନ ପହଞ୍ଚିଛି। ଚୈତ୍ୟ ସେଇ ଯୋଉଠି ବୁଡ଼ିକି ରହିବାକୁ ପଡ଼ିବ, ସେ ହେଉଛି ଚୈତ୍ୟ, ସାଇକିକ୍ ୱେଲ୍ରେ ସେଠି ତମେ ଡେଇଁ ପଡ଼ିପାର। The usual speaking about experiences. ତାପରେ କଣ କହୁଛନ୍ତି ଯେ ଏକ୍ସପିରିଏନ୍ସେସ୍ ବିଷୟରେ ସ୍ପିକିଂ ମାନେ କଥାବାର୍ତ୍ତା ବା ବାର୍ତ୍ତାଳାପ ଗୁଡ଼ିକ ବିଷୟରେ ପ୍ରଭୁ କହିବେ, ଯୋଉଟା ଆମେ ଏତେ ମନେ ମନେ କହିଦେଉ। ପ୍ରଭୁ କଣ କହୁଛନ୍ତି ଶୁଣିବା। ସ୍ପିକିଂ ଏବାଉଟ୍ ଏକ୍ସପିରିଏନ୍ସେସ୍, ଆମେ ଏକ୍ସପିରିଏନ୍ସ ବିଷୟରେ କଥା ହବା ନା ନାହିଁ, ହେଲେ କିପରି ହବା, ସବୁ ପ୍ରଭୁ ପୁଣି ଆନ୍ସର ଦଉଛନ୍ତି। The usual rule given by yogis is that one should not speak of one's experience. ପ୍ରଭୁ ଲେଖିଲେ, କଦାପି the usual rule given by yogi, ଯୋଗୀ ମାନେ ଗୋଟେ ୟୁଜୁଆଲ ରୁଲ, ନିୟମ କରିଦେଇଛନ୍ତି ଯେ should not speak of one's experience, ନିଜର ଅନୁଭୂତିଟି କହିବା ଉଚିତ ନୁହେଁ, ଟୁ ଅଦର୍ସ, ଅନ୍ୟମାନଙ୍କୁ, except of course the guru, while the sadhana is going on, because it wastes the experience. କେବଳ ଗୁରୁଙ୍କୁ ମାତ୍ର କୁହାଯାଇପାରେ, ନହେଲେ ସେ ଅନୁଭୂତିଟି ନଷ୍ଟ ହେଇଯାଏ। Because it wastes the experience. ତାଙ୍କ ବିନା ଆଉ ଯାହାଙ୍କୁ କହିଲେ ସେଟା ନଷ୍ଟ ହେଇଯାଏ। ସେ ଏକ୍ସପିରିଏନ୍ସ ଯୋଉଥିପାଇଁ ଆସିଥିଲା ଅନୁଭୂତିଟି, ସେ ତାର ମୂଲ୍ୟ ଗୁଡ଼ିକ ଚାଲିଯାଏ। There is what they call କ୍ଷୟ ଅଫ the ତପସ୍ୟା। ସେମାନେ କହୁଛନ୍ତି ତପସ୍ୟାରେ ସେଠି କ୍ଷୟ ଘଟି ଯାଉଛି, ହ୍ରାସ ପାଇଯାଉଛି ତପସ୍ୟାଟି। It is only long past experiences that they speak of, and even that not too freely. ସେଥିପାଇଁ ବଡ଼ ବଡ଼ ଯୋଗୀମାନେ କଣ କରନ୍ତି, ପ୍ରଭୁ କହୁଛନ୍ତି, ବହୁ ଅତୀତରେ ଘଟିଥିବା ଅନୁଭୂତିକୁ ବହୁତ ଦିନ ଯେତେବେଳେ ବିତିଯିବ, ତାମାନେ ସେମାନେ ତାକୁ ଆସିମିଲେଟ, ଯୋଉ ୱାର୍ଡ ମା କୁହନ୍ତି, ତାକୁ ଆଗେ ନିଜ ଭିତରେ ଭେଦି ଦେଇ ସାରିଥିବେ, ଅନୁଭୂତିରୁ ଯାହା ପାଇବା କଥା ସେ ନେଇ ସାରିଥିବେ, ସେପରିକା ସମୟ ବିତି ସାରିଥିବ, ତାପରେ ବି ସେ ଯେତେବେଳେ କହିବେ ଖୁବ୍ କମ୍ କୁହନ୍ତି, not two freely. ସେମାନେ ଏତେ ମୁକ୍ତ ଭାବରେ ସେ କଥାଟା କୁହନ୍ତି ନାହିଁ। ବହୁ ଅତୀତରେ ଘଟିଥିବା ଅନୁଭୂତିକୁ, ତାମାନେ ବହୁ ଦିନ ବିତିଗଲା ପରେ ସେମାନେ କହିବାକୁ ବି ଯଦି ଯିବେ, ତାକୁ ବି ସେମାନେ ଏତେ ଫ୍ରିଲି ସବୁ କଥା ଗୁଡ଼ିକ କହିବେ ନାହିଁ। The light left you, ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଏଟା। The light left you because you spoke of it. ପ୍ରଭୁ କହୁଛନ୍ତି ଯେ ତୁମେ ଯେତେବେଳେ, ମାନେ ସେଇ ପ୍ରଶ୍ନର ଉତ୍ତର, the light left you because you spoke of it, ମାନେ ସେ କିଛି ଆଲୋକ ଦେଖିଥିବେ ନିଶ୍ଚୟ ସାଧକ, ଆଉ ସେଥିପାଇଁ ପ୍ରଭୁ କହୁଛନ୍ତି ତୁମେ କହିଦେଲ ବୋଲି ସିଏ ତମକୁ ଛାଡ଼ି ଚାଲିଗଲା। ଆଉ କଣ କୁହାଯାଇପାରେ? ସେ ଆଲୋକଟି ଯାହା ତୁମେ ପାଇଥିଲ ତାକୁ ତୁମେ ଯେହେତୁ କହିଦେଲ, you spoke of it to someone who was not an ଅଧିକାରୀ। ତାମାନେ ତମେ କାହାକୁ କହିବ ତାକୁ ବି ତମେ ଚୁଜ୍ କରିବ, ସିଏ ବି ଅଧିକାର ଥିବା ଦରକାର ଜାଣିବା ପାଇଁ ଏଇ ଅନୁଭୂତିକୁ। କେତେ କଷ୍ଟ ଯୋଗ, ଆମେ ଯେମିତି ଭାବୁଛେ ସେପରି ନୁହେଁ ବୋଲି ଯେତେ ଯେତେ ପ୍ରଭୁଙ୍କୁ ପଢ଼ାଯାଉଛି ସେତେ ସେତେ ଅନୁଭବ ହଉଛି। ଆମେ ତ ଖୁସିରେ ଦିପଦ କହିଦେବା ପାଇଁ ଇଚ୍ଛା ହଉଛି। ପ୍ରଭୁ ଲେଖୁଛନ୍ତି ଯେ ଯେତେବେଳେ ତୁମେ ତାକୁ କହିଦେଲ, ସେ କହିବା ଯୋଉ ସାମ୍ନାରେ ଯୋଉ ଲୋକକୁ କହିଲ, ସିଏ ବି ଯଦି ଅଧିକାର ନୁହନ୍ତି ଏ ଅନୁଭୂତିକୁ ଜାଣିବାର, ତାହେଲେ ତୁମଠୁ ବି ଏଇଟା ଚାଲିଯିବ, ଲାଇଟଟି ଚାଲିଗଲା। It is safest not to speak of these experiences except to a guru or to one who can help you. କେବଳ ମାତ୍ର କାହାଙ୍କୁ କୁହାଯାଇପାରେ ଅନୁଭୂତି ଗୁଡ଼ିକ? ଗୁରୁଙ୍କୁ କୁହାଯାଇପାରେ, ଆଉ ଯିଏ ତୁମକୁ ସାହାଯ୍ୟ କରିପାରିବ। ତାମାନେ ସେଠି ବି ସାଧନାର କଥା। ସେ ସାମ୍ନା ମଣିଷ କିଏ ହବ ସେଟା କଣ ଆମେ ସାଧାରଣ ଚେତନାରେ, ଆମେ ତ ପୁଣି ସେଇ ଅନ୍ଧ ପୁଟୁଳି ବନ୍ଧା ମଣିଷ, ଯାହାକୁ ଭଲ ପାଇଲୁ ତାକୁ ଭାବିଲୁ ଯେ ଇଏ କ୍ୟାପେବୁଲ, ଯାହାକୁ ନ ଭଲ ପାଇଲୁ ସିଏ ଅକ୍ଷମ। କିନ୍ତୁ ପ୍ରଭୁ କହୁଛନ୍ତି ତାମାନେ ଆମକୁ ବୁଝିବାକୁ ପଡିବ ସେ ସାମ୍ନା ମଣିଷଟା ମୋ ସାଧନାରେ କେତେ ସାହାଯ୍ୟ କରିପାରିବ, ମତେ କେତେ ହେଲ୍ପ କରିପାରିବ, ତାହେଲେ ତାଙ୍କୁ କୁହାଯାଇପାରେ। The passing away of an experience as soon as it is spoken of is a frequent happening, and for that reason many yogis make it a rule never to speak of what happens within them unless it is a thing of the past or a settled realization that nothing can take away. କଣ ହଉଛନ୍ତି ନା passing away of an ଗୋଟେ ଅନୁଭୂତିକୁ ତୁମେ ଯଦି ଜଣଙ୍କୁ କହିଦେଲ, ପାସ୍ ଆୱେ କଲ, ତମେ ତାଙ୍କୁ ଦେଲ, as soon as it is spoken, ତୁମେ କହିଲା ମାତ୍ରକେ ହିଁ, of is a frequent happening, ବାରମ୍ବାର ଏପରି ଘଟେ, for that reason ତମେ ଯେପରି କହିଦେଲ ସେଇଟା ପାସ୍ ଆୱେ ହେଇଯାଏ, ଚାଲିଯାଏ। For that reason many yogi, ସେଇ କାରଣରୁ ବହୁ ଯୋଗୀମାନେ ୟାକୁ ବହୁ ଦିନ ପର୍ଯ୍ୟନ୍ତ କୁହନ୍ତି ନାହିଁ, ଯେତେବେଳ ପର୍ଯ୍ୟନ୍ତ ସେଇ ଅନୁଭୂତିଟି ତାଙ୍କ ଭିତରେ ଦୃଢ଼ ସୁପ୍ରତିଷ୍ଠିତ ନ ହେଇଛି। ଯେତେବେଳେ ତାଙ୍କ ଭିତରେ ସେ ସୁପ୍ରତିଷ୍ଠିତ ହୋଇଯିବେ, ସେ ଜାଣିବେ ଆଉ ଏଟା ମୋତେ ଛାଡ଼ି ଯାଇପାରିବ ନାହିଁ, ସେତିକି ସମୟ ନେବେ ନିଜ ଭିତରେ ତାକୁ ଭେଦିଲା ପରେ ସେ କାହାକୁ କହିବେ। ତାକୁ ବି ପ୍ରଭୁ ଲେଖୁଛନ୍ତି ଫ୍ରିଲି ନୁହେଁ। A settled permanent realization abides. କଣ କୋଉଟା ଚିରସ୍ଥାୟୀ ହେଇକି ରହିବ? କଣ ଆମେ ପାଳନ କରିବା ଉଚିତ ଯେ a settled permanent realization abides, but these were rather things that come to make possible an opening in the consciousness to something more complete, to prepare it for realization. ଆମ ପାଇଁ କଣ ପାଇଁ ଆମକୁ ଅନୁଭୂତି କିଏ ଦଉଛନ୍ତି କି? ସାଧନା କରୁଛୁ, ଅନୁଭୂତି ଆସିବ, ମା ଦଉଛନ୍ତି ନିଜେ। କାହିଁକି ଦଉଛନ୍ତି ନା ଆମକୁ ତାର କାମ ହଉଛି ଆମକୁ ପ୍ରିପେୟାର କରିବା, ଆମ ସମ୍ଭାବନା ଗୁଡ଼ିକୁ ଅଧିକରୁ ଅଧିକ ଆମ ଚେତନାକୁ ପ୍ରସ୍ତୁତ କରିବ ତାଙ୍କ ପ୍ରତି ଖୋଲି ଧରିବାରେ ଅଧିକରୁ, to make possible an opening in the consciousness to something more complete. ମା ଯୋଉ କାର୍ଯ୍ୟଟି କରୁଛନ୍ତି ସେ ପୂର୍ଣ୍ଣତାର ପଥରେ ମତେ ଅଧିକରୁ ଅଧିକ ଆମକୁ ଅଗ୍ରସର କରିବାର ପ୍ରସ୍ତୁତି ପାଇଁ ରିଅଲାଇଜେସନଟା ଆସିଛି। ଆଉ ତାର କିଛି କାମ ନାହିଁ, ନା କହିବା, ନା ବୁଝିବା, ନା ଆକ୍ଟିଭ ମନରେ ତାକୁ ଜାଣିବା, କିଛି ବି କାମ ନାହିଁ। କେବଳ ସିଏ ଇନର ପାଇଁ ଆସିଛି।
ଯାହାକୁ ସେଇଠି ସାଇତି ରଖିଲେ ସିଏ ଧୀରେ ସେ ଭିତ୍ତିଭୂମିଟିକୁ ସୁଦୃଢ଼ କରିବ, ଯାହାଦ୍ୱାରା ଆମେ ମାଙ୍କ ପ୍ରତି ନିଜକୁ ଅଧିକରୁ ଅଧିକ ଆମ ଚେତନା ଖୋଲି ଧରିପାରିବ ଆଉ ସେଇ ପୂର୍ଣ୍ଣତାର ପଥରେ ଅଗ୍ରସର ହବାରେ ସେ ସହାୟକ ହେବ। I thought it was understood that what I wrote to you about persons was private. ଏଇଟା ପ୍ରଭୁଙ୍କର ପୁଣି ଆଉ ଗୋଟେ ପ୍ରଶ୍ନର ଉତ୍ତର। I thought it was understood that what I wrote to you about persons was private. ତାମାନେ ମୁଁ ତୁମକୁ ଯେଉଁମାନଙ୍କର ବିଷୟରେ ଲେଖିଛି, ମୁଁ ଭାବୁଛି it was private ମାନେ ବ୍ୟକ୍ତିଗତ। Experiences one's own or others, if one comes to know of them, should not be talked about or made a matter. ସେଇ କଥାଟି କହିଛନ୍ତି ଯେ ଅନ୍ୟର ଅନୁଭୂତି ହଉ, ନିଜର ଅନୁଭୂତି ହଉ, ସେଟାକୁ ମୋଟେ ଗସିପ୍ ଭିତରକୁ ଯିବା ଉଚିତ ନୁହେଁ। ବାର୍ତ୍ତାଳାପ ଭିତରକୁ ସେ ଯିବ ନାହିଁ, ପରସ୍ପର ଭିତରେ କଥା ହେବା ପାଇଁ ସେ ଆସିନାହିଁ। Should not be talked about or made a matter of gossip. Gossip ତ ବାର୍ତ୍ତାଳାପ ନୁହେଁ, ମାନେ ଆହୁରି ଟିକେ ତଳ ଧରଣର, ଯୋଉଠି ମା ମୁଁ ମନା କରିଛନ୍ତି ଗସିପିଂ, ଏଇ ୱାର୍ଡଟି ଲେଖୁଛନ୍ତି ସେ ସେଠି ଯେ ସେଇଟା ସେଥିପାଇଁ ଆସିନାହିଁ। It is only if there can be some spiritual profit to others, and even then if they are experiences of the past, that one can speak. ଯଦି ନିଜର ଅନୁଭୂତି ଦ୍ୱାରା ଅନ୍ୟମାନଙ୍କର କିଛି ଉପକାର ହଉଥିବ, ପୁଣି ସେଇ ଅନୁଭୂତିଟି ତମର ବହୁ ପୁରୁଣା ହେଇଥିବ, ମାନେ ତମ ଭିତରେ ସିଏ ସ୍ଥାୟୀ ଭାବରେ ରହିସାରିଥିବ, ତୁମେ ଯଦି ଅନୁଭବ କରିବ ସେ ଅନ୍ୟ ପାଇଁ କିଛି ଫଳପ୍ରଦ ହଉ ବୋଲି, ସେତେବେଳେ ତାକୁ କୁହାଯାଇପାରେ। Otherwise it becomes like news of Abyssinia or Spain, something common and trivial for the vital mass mind to chew or gobble. ପ୍ରଭୁ ବେଳେ ବେଳେ ଏମିତି ମାନେ ଲେଖିଦେବେ, ତାକୁ ପଢିଲେ ବି ଯେତିକି ବୁଝି ହବ ବି ଭଲ ଲାଗିବନି। ପ୍ରଭୁ କହୁଛନ୍ତି କେବଳ ଗୋଟିଏ ପ୍ରାଣିକ ମନର ମାସ୍, ମାନେ ବହୁତ ପ୍ରାଣିକ ମନ ଗୁଡ଼ିକ ପାଇଁ ଏଗୁଡ଼ିକ କଣ ହେଇଯାଇଛି ନା ଗୋବଲ ଆଣ୍ଡ ମାନେ ଗିଳି ପକେଇବା, ଯାହାକୁ ମାନେ ଟୁ ଚ୍ୟୁ ଅର୍ ଗୋବଲ, ମାନେ ଏପରି କଥା ଗୁଡ଼ିକ ସେମାନେ ମାନେ ଚ୍ୟୁ ବୁଝିପାରୁଥିବେ ଚୋବେଇବା, ଗୋବଲ ମାନେ ଗିଳି ପକେଇବା। ସେମାନେ ଏହିପରି କଥା ଗୁଡ଼ିକୁ ଗିଳି ପକାନ୍ତି। ଏପରି ମାସ୍ ମାଇଣ୍ଡ ଗୁଡ଼ିକ ଅଛି, ଭାଇଟାଲ ମାସ୍ ମାଇଣ୍ଡ, ତା ଭିତରେ ଆମକୁ ବାହାରିବାକୁ ପଡିବ। ପ୍ରାଣିକ ମନ ମାସରେ ଅଛନ୍ତି ବହୁ ପରିମାଣରେ, ଯୋଉମାନେ କେବଳ ମାତ୍ର ଆକୁ ଆମେ ଭାଇଟାଲ ମାଇଣ୍ଡରେ କେମିତି ନଉଥିବା, ଆମେ ଆଉ ସେ ବିଷୟରେ ନିଜେ ବୁଝିପାରୁଥିବା। ତାମାନେ ଆମେ ସେଇଟା ଗୋଟେ ପ୍ଲେଜର ପାଉଛେ, ଖୁସି ପାଉଛେ ତାକୁ ଶୁଣିକି ହଉ କହିକି ହଉ। ଏଇ ମିନିଂରେ ପ୍ରଭୁ ଲେଖୁଛନ୍ତି। Common and trivial for the vital, ସେମାନଙ୍କ ପାଇଁ ଏଗୁଡ଼ିକ ଗୋଟେ ସାଧାରଣ କଥା ହେଇକି ରହିଯାଏ, ଆଉ ଟ୍ରିଭିଆଲ ମାନେ ଜାଗତିକ କଥା ଭଳିଆ ରୁହେ। ଆଉ ସେଗୁଡ଼ିକ କଣ ହୁଏ, ମାସ୍ ମାଇଣ୍ଡର ଚ୍ୟୁ ଅର୍ ଗବଲ, ସେମାନେ ତ ଗିଳି ପକାନ୍ତି ସେ ମନ ଗୁଡ଼ିକ ତାକୁ। To show what is written about experiences or to speak about one's experiences to others is always risky. ପ୍ରଭୁ ପୁଣି ଲେଖୁଛନ୍ତି କଣ ନା ସେଗୁଡ଼ିକ ବିପଜ୍ଜନକ। To show what is written about experiences or to speak about one's experiences to others is always risky. They are much better kept to oneself. ସେଟା କେବଳ ସେଇଟା ଭଲ, ଖୁବ୍ ଭଲ ନିଜ ଭିତରେ ରଖିବା। They are much better kept to oneself. I rather doubt whether it should be done. ଏଟା ଆଉ ଗୋଟେ ଆସିଲା। There is a privacy about experiences. ଆମର ଏକ୍ସପିରିଏନ୍ସେସ୍ ଗୋଟେ ଆମର ପ୍ରାଇଭେଟ କଥା, ଆମେ ଏମିତି କହୁନେ କି ମୋର ପ୍ରାଇଭେଟ ମ୍ୟାଟର ମୁଁ କେମିତି ଅନ୍ୟକୁ କହିବି, ଏଇଟା ବି ସେଇ ପ୍ରାଇଭେଟ ମ୍ୟାଟର, ବ୍ୟକ୍ତିଗତ। There is a privacy about experiences which stands in the way of their being dealt with like that, at least until the sadhaka has got into siddhi. ସିଦ୍ଧି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ସେଇଗୁଡ଼ିକ ନିଜର ବ୍ୟକ୍ତିଗତ ହେଇକି ରହିବ। They can be spoken or to a few, ଖୁବ୍ କମ୍ ଲୋକଙ୍କୁ they can be କୁହାଯାଇପାରେ, or if one wishes, ଯଦି ଜଣେ ଚାହେଁ, but to make public, କିନ୍ତୁ ତାକୁ ପବ୍ଲିକ କରିଦେବାଟା ସେଇଟା that is a general way, ସେଇଟା କିନ୍ତୁ ଗୋଟେ ସାଧାରଣ ରାସ୍ତା। But to make public like that in a general way, ସାଧାରଣ ଭାବେ ତାକୁ କହିଦେବା, even without names is a little difficult. People besides might begin To speculate on these experiences, gossip and ask question. ତାକୁ ନେଇ ପ୍ରଶ୍ନ ପଚାରନ୍ତି ମଣିଷମାନେ, ତାକୁ ନେଇ ଗସିପ୍ କରନ୍ତି। କିନ୍ତୁ ତାକୁ କେବଳ ମାତ୍ର ନିଜ ଭିତରେ ପୁଣି ସାଧନା ଦ୍ୱାରା ସେଇ ଯୋଉ ସଂକେତକୁ ମାଙ୍କର କୃପା ବଳରେ ଯେ ଜଣାଯାଇପାରେ, ସେତିକି ମାତ୍ର ପ୍ରଭୁ ଲେଖୁଛନ୍ତି। What might be useful is some experiences with explanations, if the answer gives one which would make clear certain sides of the sadhana, but they would have to be carefully chosen. ସେଇ ଯୋଉ ଜଣେ ଅଧେଙ୍କୁ କାହାଙ୍କୁ କୁହାଯାଇ ତାଙ୍କଠୁ କିଛି ଅର୍ଥ ବୁଝାଯାଇପାରେ, ସେଟା କେୟାରଫୁଲି ଚୁଜନ୍, ତମେ ତାକୁ ଯତ୍ନର ସହିତ ଚୁଜ୍ କରିବ, ପସନ୍ଦ କରିବ ଯେ କୋଉଠି କହିଲେ ମୁଁ କଣ ପାଇବି। ତାକୁ ସବୁବେଳେ ରଖିବାକୁ ପଡିବ ସେ ଯୋଉ ତାର କ୍ଲିଅର ସର୍ଟନ ସାଇଡ୍ସ ଜାଣିବା ପାଇଁ। ମହାପ୍ରଭୁଙ୍କ ଚରଣରେ ଅଶେଷ କୃତଜ୍ଞତା, ଏହିପରି ଅନ୍ତର୍ନିହିତ ସୂକ୍ଷ୍ମ ଜ୍ଞାନ ଗୁଡ଼ିକ ଜାଣିବାର ସୌଭାଗ୍ୟ ପାଇଁ ଆଉ ସେବାର ସୁଯୋଗ ପାଇଁ। ସମସ୍ତଙ୍କୁ ମୋର ବହୁତ ବହୁତ ସମ୍ମାନ। ବନ୍ଦେ ମାତରମ୍।